ଦଶଭୁଜା ମା ଦୁର୍ଗାଙ୍କର ଆବାହନ ନିମନ୍ତେ ସମଗ୍ର ଦେଶରେ ନବରାତ୍ର ପୂଜା ପାଳନ କରାଯାଇଛି। ଏମିତିରେ ଭୁବନ ମା ହିଙ୍ଗୁଳାଙ୍କ ପୀଠଠାରେ ମନ୍ଦିର ପୂଜା କମିଟି ତରଫରୁ ଗତ 3 ବର୍ଷ ଧରି ନବରାତ୍ର ପୂଜା ଆରମ୍ଭ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ଏହି ପୂଜା ବଡ଼ ଧୁମଧାମରେ ସହ ପାଳନ କରାଯାଇଥିଲା। 9 ଦିନ ଧରି ମା ଶାରଳା, ମା ହିଙ୍ଗୁଳାଙ୍କ ମନ୍ଦିର ବେଢ଼ାରେ ହୋମ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ନବରାତ୍ର ପୂଜା ପାଳନ ନିମନ୍ତେ ନିଷ୍ଠା ସହକାରେ ଉଭୟ ମହିଳା ଓ ପୁରୁଷ ଭକ୍ତ ଉପବାସ ବ୍ରତ ପାଳନ କରିଆସିଥିଲେ। ଏହି ନବରାତ୍ର ପୂଜା ଶେଷ ଦିନ ନବମୀ ତିଥିରେ କୁମାରୀ କନ୍ୟାମାନଙ୍କ ପୂଜା କରାଯାଇଥିଲା।
Kunjabihari Chinara, senior advocate, secretary, Hingula Devi ପରିଚାଳନା କମିଟି, ଭୁବନ। ହିଙ୍ଗୁଳା ଦେବୀଙ୍କ ଅଧିଷ୍ଠାତ୍ରୀ ଦେବୀ ହିଙ୍ଗୁଳା ଦେବୀଙ୍କ ପୀଠରେ ଶାରଳା ମନ୍ଦିର ସମ୍ମୁଖରେ ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ନବଦିନ ବ୍ୟାପୀ ମାଆଙ୍କ ପୂଜା ଅର୍ଚ୍ଚନା ଚାଲିଥିଲା। ଏ ନବରାତ୍ର ପୂଜା ଚାଲିଥିଲା। ମାଆଙ୍କ ପୀଠରେ ଆଜି ସିଦ୍ଧିଦାତ୍ରୀ ପୂଜା କରାଯାଇଥିଲା।
ଦିଲୀପ କୁମାର ଦାସ, ମା ହିଙ୍ଗୁଳା ଦେବୀ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ। ହିନ୍ଦୁ ଧର୍ମରେ କନ୍ୟା ପୂଜନ ଏବଂ ଗୋ ପୂଜନର ସ୍ଥାନ ସର୍ବାଗ୍ରେ। ଈଶ୍ୱର ପ୍ରାପ୍ତି ପାଇଁ କନ୍ୟା ପୂଜନ ଏବଂ ଗୋ ପୂଜନର ଆବଶ୍ୟକତା ଅଛି ଏବଂ ଆମର ଯେଉଁ ଭାରତୀୟ ସଂସ୍କୃତିରେ ନାରୀମାନଙ୍କର ଯେଉଁ ସମ୍ମାନ ଅଛି, ସେ ସର୍ବାଗ୍ରେ। ସେଥିପାଇଁ ହିଙ୍ଗୁଳା ପୀଠରେ ଚାଲିଥିବା ମା ଶାରଳା ଦେବୀଙ୍କ ପାଖରେ ନବଦିନ ବ୍ୟାପୀ ଯେଉଁ ନବରାତ୍ର କାର୍ଯ୍ୟକ୍ରମ ଚାଲିଥିଲା, ଆଜି କନ୍ୟା ପୂଜନ ଅନୁଷ୍ଠିତ ହୋଇଛି। 9 ଜଣ କନ୍ୟାଙ୍କୁ ଆଜି ଏଠି ପୂଜନ କରାହେଇଛି ଏବଂ ଇଆ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଉ ଯେ କନ୍ୟା ମାନେ ମା, ଭଗିନୀ ଏବଂ ସେମାନଙ୍କୁ ପୂଜା କରିବା ଦରକାର, ସର୍ବାଗ୍ରେ ସ୍ଥାନ ଦେବା ଦରକାର ଏ ସମାଜରେ।
ପଣ୍ଡିତ ଶ୍ରୀ ବସନ୍ତ କୁମାର ପତି, ପୁରୁଷୋତ୍ତମପୁର ଶାସନ ପତ୍ରର ମୁଖ୍ୟ ପୁରୋଧା। ଶୁକ୍ଳ ଆଶ୍ୱିନ ପ୍ରତିପଦ ଠାରୁ ନବମୀ ପର୍ଯ୍ୟନ୍ତ ମା ଅଧିଷ୍ଠାତ୍ରୀ ଦେବୀ ହିଙ୍ଗୁଳା ଏବଂ ଶାରଳାଙ୍କ ପୀଠରେ ମା ନବରାତ୍ରଙ୍କର ପୂଜାବିଧି ଯଥା ସମାରୋହରେ ଷୋଡ଼ଶୋପଚାର ପୂଜା ସହିତ ହବନ, କୁଷ୍ମାଣ୍ଡ ବଳିଦାନ ଅର୍ପଣ, ପ୍ରପାନକ ଅର୍ପଣ ଆଦି କର୍ମ ସୁଚାରୁ ରୂପେ ସମ୍ପାଦିତ ହୋଇ ବର୍ତ୍ତମାନ ମାଆଙ୍କର ପୂର୍ଣ୍ଣାହୁତି କରାଗଲା।
ମୋ ନାଁ ଜଲି ପୋଥାଳ। ମୁଁ ଆଜି ଆମ ହିଙ୍ଗୁଳା ମନ୍ଦିରରେ ଯେଉଁ ନବରାତ୍ରି ପୂଜା ହେଉଛି, ନବରାତ୍ର ଆରମ୍ଭ ହେଉଛି, 3 ବର୍ଷ, ଦୀର୍ଘ 3 ବର୍ଷ ହେଲା ହେଇଗଲାଣି। ଆଉ ମୁଁ ତଥାପି 2 ବର୍ଷ ହେଲା କରୁଛି। ଆଉ ଆଜି ପ୍ରଥମ ଥର କରି ଯେଉଁ ଛୋଟ ଛୋଟ କନ୍ୟାଙ୍କୁ ନେଇକି, ଛୋଟ ଛୋଟ ଛୁଆଙ୍କୁ ନେଇକି ଛୋଟ ମଙ୍ଗଳା ବି କରାହେଉଛି, ବହୁତ ପୂଜା ବି ହେଉଛି, ବହୁତ ଖୁସି ଲାଗୁଛି। ମୁଁ କିନ୍ତୁ ସେଥିରେ ଅଂଶଗ୍ରହଣ କରିପାରିଲିନି ବୋଲି ବହୁତ ମନ ଦୁଃଖ ହେଉଛି, କିନ୍ତୁ ବହୁତ ଖୁସି ଲାଗୁଛି। ସମସ୍ତେ ବି ପୂଜା କରୁଛନ୍ତି।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.